ଯେ କାଲି ଗ୍ରହଣ ଲାଗୁଥିଲା ରାତିରେ, ଗାଧେଇ ପାଧେଇ ଜୟ ଠାକୁର ପୂଜା ବି ଆରମ୍ଭ ହେଇଗଲା। ସତ ତ ଓଡ଼ିଆ ଘରର ବଢ଼ିଆ ବୋଉ, ଆଉ ଆ ଭଳିଆ ବୋଉ ଏ ଖଣ୍ଡ ମଣ୍ଡଳରେ କେହି ନଥିବେ। ବୋଉ ଭଳିଆ ବୋଉ ଖଣ୍ଡେ ମନ୍ତ୍ରୀ ଘର ବୋଉ ନା ଆଉ। ବୋଉ ଚାଲି ବି ସୁନ୍ଦର।
କାକା।
ବୋଲ ମା।
କାକା, ଚା ନିଅନ୍ତୁ।
ଆ ଭିତରେ ତୁ ଚା ବି ବନେଇ ସାରିଲୁଣି? ହଉ ହଉ ହଉ। ଇଏ ମନ୍ତ୍ରୀ ଘର ଚା ନୁହଁ, ଇଏ ବା ସୁର ଦୋକାନୀ ଚା।
ଦୋକାନ ଚା?
ଆଉ ଇଏ ମନ୍ତ୍ରୀ ଘର ଚା ନୁହଁ।
ମୁଁ ତ ନିଜେ ବନେଇକି ଆଣିଛି।
ନା ବା, ଇଏ ବା ସୁର ଦୋକାନୀ ଚା। ସମୁଦୁଣୀ ନା ସିଙ୍ଗ ନାହିଁ ସେ ଗାଈର, ଜାଣିଛୁ? ତା ସମୁଦୁଣୀ ଗାଈ କ୍ଷୀର ଚା ଇଏ, ତାର ଉମ୍ଫେଡ଼ କ୍ଷୀର ଚଳୁନି।
ହଉ, ପିଇ ଦିଅ।
ଏ ଥଣ୍ଡା ହେଇଯାଉଛି, ଓଠକୁ ଓଠ ଲାଗି ଯାଉଛି। ବଢିଆ ଲାଗୁଛି ବା। ବଢିଆ ଲାଗୁଛି। ମା, ନେ। ଆରେ ମା, ରାମବାବୁ କଣ ଘରେ ନାହାନ୍ତି କି? କାଇଁ ତାଙ୍କ ପାଟିଟା ଶୁଭୁନି ଏଇ? ଓହୋ, ନିଦ ମାନେ ଭାଙ୍ଗିନି ଆଉ।
ନାଇଁ ନାଇଁ କାକା, ସିଏ କାଲି ରାତିରେ ଆସିନାହାନ୍ତି।
ଆସିନାହାନ୍ତି? ଇରେ, କାଲି ଥିଲା ତମ ବାସର ରାତି, ତୁ ଆସିନାହାନ୍ତି କଣ କହୁଛୁ?
ସେଠି ଠିକ କହୁଛନ୍ତି। ବାସରାତି ନବ ନାହିଁ କଣ ସେ ଛାଡ଼ିଛନ୍ତି?
ଇଏ ବୋଉ ମା କଣ ମିଛ କହୁଛନ୍ତି?
ସେ ଠିକ କହୁଛନ୍ତି ଭାଇ। ଏଠି ଚଉଠି କରୁନଥିଲେ, ଚଉଠି କରୁଥିଲେ ଦଶାନନ ସ୍ତ୍ରୀ ମନ୍ଦାକିନୀ ପାଖରେ। ସେଦିନର ରାମଚନ୍ଦ୍ର ଥିଲେ ପ୍ରବାଦ ପୁରୁଷ, ହେଲେ ଏ ରାମଚନ୍ଦ୍ର ଗୋଟେ ଭଡୁଆ ପୁରୁଷ।
ଓ ଇଏ ବିକିଆବୁ, ଏ କଥାଟା କଣ ମୁଁ ଜାଣିନି? ନୂଆ ବୋଉଟା ଆଗରେ କହୁଛ ଚା ଫା ଦେଇସାରିଲାଣି, ସେ ଖରାପ ଭାବିବନି?
କାକା, ଆପଣ ବି ଏକଥା ଜାଣିଛନ୍ତି?
ତୁ ମା ସେ କଥା ଜମା ମୁଣ୍ଡରେ ପୁରା। ଇଏ ଟୋକା ଟାକାଳିଆ ମନ, ଗରମ ଯୌବନ, କୋଉଠି ବୁନ୍ଦା ମୂଳ ଦେଖି ଯଦି ଢାଳି ଦେଇଛି, ସିଏ ପୁରୁଷ ପିଲାଠେ ଜମା ଧରାଯାଏନି। ତୁ ସେ କଥା ମୁଣ୍ଡକୁ କାଢି ଦେନି ମା।
ଏଇଠି ଭାଉଜ, ପ୍ରେମର ସୁଅ ଏବେ ମନ୍ଦାକିନୀ ଆଡେ ବହିବାରେ ଲାଗିଛି, ତମ ଆଡେ ପ୍ରଶ୍ନ ଉଠୁନି।
ତାହେଲେ ସେଦିନ ତାଙ୍କର ପ୍ରେମ ଆଉ ପ୍ରତିଶ୍ରୁତି?
ମିଛ, ସବୁ ଛଳନା। ଖାଲି କଣ ତମେ, ତମ ପରି ଅନେକ ଝିଅ ତାଙ୍କ ଛଳନାରେ ଶିକାର ହେଇଛନ୍ତି। ଖାଲି ବାବାଙ୍କ ଯୋଗୁ ତମେ ଘରକୁ ବୋହୂ ଆସିନ ଆଉ।
ତାହେଲେ ମୁଁ ଯାହାକୁ ଆଜି ପର୍ଯ୍ୟନ୍ତ ରାମଚନ୍ଦ୍ର ବୋଲି ଭାବିଥିଲି, ସିଏ ରାମଚନ୍ଦ୍ର ନୁହନ୍ତି, ସିଏ ଗୋଟେ ରାକ୍ଷସ।
ବୁଝିଲୁ ମା, ଇଏ ଦଶରଥଙ୍କ ପରି ଦେବତାଙ୍କ ଔରସରୁ କେମିତି ଏ ଶଳା ଦାନବଟା ଜନ୍ମ ନେଇଛି, ମୁଁ ଖାଲି ସେଇ କଥାଟା ଭାବୁଛି।
କକା।
ତୋର ତା ସହିତ କିଛି ହେଇନି ତ?
ମୁଁ କିଛି ବୁଝିପାରିଲିନି କାକା।
ଭାଉଜ, କଣ ବୁଝିପାରୁନ ମ? ଆରେ ବାବା, ବାସର ରାତି ଯାହା ହବା କଥା ହେଇନି ତ?
ନା, ସେମିତି କିଛି ବି ହେଇନି।
କାକା, ହିସାବଟା ରେଡି।
ପୁରା ଖାପା ଖାପା, ଏ କାଲକୁଲେଟର ପକେଇ ଜାଣିଗଲା।
ଦେଖ ଭାଉଜ, ଶୁଣ, ଆମେ ତୁମକୁ ଆଗରୁ ସତର୍କ କରେଇଦେଲୁ, ଟିକେ ବାଗେଇକି ଥିବ, ନହେଲେ ଭାଇ ଥୋପ ପକେଇରେ ପୁରା ଅବସ୍ଥା। ଟିକେ ଦେଖି ଚାହିଁ ରହିବ।
ଏଇଠି ମା, ଆମ କର୍ତ୍ତବ୍ୟ ଆମେ କରିଦେଲୁ, ଏଣିକି ଚିନ୍ତା କର ତୁ କଣ କରିବୁ।
ଦେଖ ଭାଉଜ, ରାମ ଭାଇ ଯାହେଲେ ବି ମୋ ବଡ ଭାଇ। ଏକଥା ମୁଁ ତମକୁ କହିବାକୁ ଚାହୁଁନଥିଲି, ଏ ମନଟା ସହିଲାନି, କହିଦେଲି। ଶୁଣ, ଏକଥା ଯେମିତି ଭାଇ ନ ଜାଣେ, ନହେଲେ ଭାଇ ଭାଇ ଭିତରେ କୁରୁ ପାଣ୍ଡବ ଯୁଦ୍ଧ ହେଇଯିବ, କୁରୁ ପାଣ୍ଡବ।
ଏ।
ତୁ ଚିନ୍ତା କର।
କାକା,